ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ପିଲାମାନେ, ତମେମାନେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଥିଲ ଯେ ଗଣିତର ଯେକୌଣସି ପ୍ରଶ୍ନକୁ ସମାଧାନ କରିବା ପାଇଁ ହେଲେ ଆମେ ଦୁଇଟି ଜିନିଷ ବ୍ୟବହାର କରୁ। ଗୋଟେ ହେଲା ସଂଖ୍ୟା ଏବଂ ଅନ୍ୟଟି ହେଲା ଅକ୍ଷର। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଯେଉଁମାନଙ୍କର କି ସମାଧାନ ସଂଖ୍ୟା ମାଧ୍ୟମରେ କରାଯାଇଥାଏ। ହେଲେ ଏମିତି ବି କିଛି ପ୍ରଶ୍ନ ଅଛି ଯେଉଁମାନଙ୍କର କି ସମାଧାନକୁ ବା ଯେଉଁମାନଙ୍କର ପ୍ରଶ୍ନର ଉତ୍ତରକୁ ବାହାର କରିବା ପାଇଁ ହେଲେ ଆମକୁ ଅକ୍ଷରର ବ୍ୟବହାର କରିବାକୁ ପଡ଼େ। ତେବେ ଗଣିତର ସେହି ଭାଗକୁ ଆମେ ବୀଜଗଣିତ କହିଥାଉ ବା ବୀଜଗାଣିତିକ ପରିପ୍ରକାଶ କହିଥାଉ। ବୁଝିପାରୁଛ? ତାକୁ ଆମେ କ'ଣ କହିଥାଉ? ବୀଜଗାଣିତିକ ପରିପ୍ରକାଶ କହିଥାଉ। ପିଲାମାନେ, ଆସ ଟିକେ ବୀଜଗାଣିତିକ ପରିପ୍ରକାଶ କାହାକୁ କୁହାଯାଏ ଆମେ ବୁଝିବା। ହେଲା, ମନେକର ମୁଁ ଏଇଠି ଗୋଟେ ସଂଖ୍ୟା ଲେଖିବି ବା ଗୋଟେ ପରିପ୍ରକାଶ ଲେଖୁଛି 2x + 3। କ'ଣ ଲେଖିଲି? 2x + 3। ପିଲାମାନେ, ଏଇଠି ଯେଉଁ 2x + 3 ଲେଖିଲି, ଏଇଠି ଦେଖ ମୋର ଦୁଇଟି ଅଙ୍କ ଅଛି, ଦୁଇଟି ଅଙ୍କ ଅଛି ବା ଦୁଇଟି ସଂଖ୍ୟା ଅଛି, ଆଉ ଗୋଟିଏ କ'ଣ ଅଛି ନା ଅକ୍ଷର ଅଛି। ତେବେ ଏହି ଭଳିଆ ପରିପ୍ରକାଶକୁ ହିଁ ଆମେ ବୀଜଗାଣିତିକ ପରିପ୍ରକାଶ କହୁ। ଯେଉଁ ପରିପ୍ରକାଶରେ କ'ଣ କ'ଣ ଥିବ ନା ଅକ୍ଷର ବି ଥିବ ଆଉ ସଂଖ୍ୟା ବି ଥିବ, ଅକ୍ଷର ବି ଥିବ ଆଉ ସଂଖ୍ୟା ବି ଥିବ। ଅନ୍ୟ ଏକ ଉଦାହରଣ ଦେଉଛି ଦେଖ, 5y square plus 6xy plus 3। ଏଇଠି ଦେଖ, ଏଇ ଯୋଉ ପରିପ୍ରକାଶ ଆମର ଅଛି ବା ଏକ୍ସପ୍ରେସନ ଯୋଉଟା ଅଛି, ଏଇ ଏକ୍ସପ୍ରେସନରେ ବା ଏଇ ପରିପ୍ରକାଶରେ ଆମର ଅଙ୍କ ବି ଅଛି ଆଉ କ'ଣ ଅଛି ନା ଅକ୍ଷର ବି ଅଛି। ବୁଝିପାରୁଛ? ଏହି ଭଳିଆ ପରିପ୍ରକାଶକୁ ହିଁ ବୀଜଗାଣିତିକ ପରିପ୍ରକାଶ କୁହାଯାଏ। ବୁଝିଲ? ବୀଜଗାଣିତିକ ପରିପ୍ରକାଶ କାହାକୁ କୁହାଯାଏ ନା ଯେଉଁ ପରିପ୍ରକାଶରେ ଅକ୍ଷର ଏବଂ ସଂଖ୍ୟା ଉଭୟ ଥିବ ତାକୁ କୁହାଯାଏ ବୀଜଗାଣିତିକ ପରିପ୍ରକାଶ। ତେବେ ପଦ ହିସାବରେ ବୀଜଗାଣିତିକ ପରିପ୍ରକାଶ ଏକ ପଦ ବିଶିଷ୍ଟ ହୋଇପାରେ, ଯେମିତି 5x କେବଳ ଗୋଟିଏ ମାତ୍ର ପଦ ଅଛି। ଦ୍ୱିପଦ ବିଶିଷ୍ଟ ହୋଇପାରେ, 3x + 5, ଦୁଇଟି ପଦ ଅଛି। ତ୍ରିପଦ ବିଶିଷ୍ଟ ହୋଇପାରେ, 5x square plus 6x plus 1, ତିନି ପଦ ବିଶିଷ୍ଟ ହୋଇପାରେ, ଚାରି ପଦ ବିଶିଷ୍ଟ ହୋଇପାରେ। ଏମିତି ପଦ ହିସାବରେ ଆମେ ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶ ଅଛି ତାକୁ ଅନେକ ଭାଗରେ ଭାଗ କରିଥାଉ। ଏଇଟା ହେଲା ଗୋଟେ ପ୍ରଣାଳୀ। ପିଲାମାନେ, ତମେମାନେ ଜାଣିଛ ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଥିବା ପ୍ରତ୍ୟେକ ପଦରେ କ'ଣ ଥାଏ ନା ପ୍ରତ୍ୟେକ ପଦରେ ଦୁଇଟି ଜିନିଷ ଥାଏ। କ'ଣ କହିଲି ପୁଣି ଥରେ ଶୁଣ। ବୀଜଗାଣିତିକ ପରିପ୍ରକାଶରେ ପ୍ରତ୍ୟେକ ପଦରେ ଦୁଇଟି ଜିନିଷ ଥାଏ। ହେଲା, ଗୋଟେ ହେଲା ସହଗ ଆଉ ଗୋଟେ ହେଲା ଚଳରାଶି। ଏପଟେ ଲେଖୁଛି, ମନେକର ମୁଁ ଲେଖିଲି, ଏଇଟାକୁ ହିଁ ନେବା ଆମେ, ଏଇଟାକୁ ନେବା 2x + 3। ପିଲାମାନେ, କେତୋଟି ପଦ ଅଛି? ଦୁଇଟି ପଦ ଅଛି। ଏଇଠି ଦେଖ, ଏଇ ପଦରେ ଦୁଇଟି ଜିନିଷ ଅଛି। ମୁଁ କହିଲି ଗୋଟେକୁ କୁହାଯାଏ କ'ଣ? ସହଗ। ହେଲା, ଯୋଉ ଅକ୍ଷର ଯୋଉ ସଂଖ୍ୟା ଥାଏ ତାକୁ କ'ଣ କୁହାଯାଏ? ସହଗ ବା କୋଏଫିସିଏଣ୍ଟ। ଏବଂ ଯୋଉ ଅକ୍ଷର ଥାଏ ତାକୁ କୁହାଯାଏ ଭେରିଏବଲ ବା ଓଡ଼ିଆରେ ତାକୁ କୁହାଯାଏ ଚଳରାଶି। ଠିକ ଅଛି ପିଲାମାନେ? ଏଇଠି ଦେଖ, ଏଇଠି ତମେ ମାନେ ଭାବୁଥିବ ଏଇଠି ତ ଅଛି ଦୁଇଟି, ଏଇଠି କେମିତି ଦୁଇଟି? ପିଲାମାନେ, ଏଇଠି ବି ଦୁଇଟି ଅଛି। ହେଲା, କିନ୍ତୁ ଏଇଠି ଯୋଉ ଚଳରାଶି ଅଛି ତାର ଘାତ ଶୂନ ଥିବାରୁ ତାହା ଏଠାରେ ଲେଖାଯାଏ ନାହିଁ।
କାରଣ ତୁମେମାନେ ଜାଣିଛ, ଯେକୌଣସି ନମ୍ବରର ଶୂନ ଘାତ ଅର୍ଥାତ୍ 1। ଏଇଟା ଆମେ ଅଷ୍ଟମ ଶ୍ରେଣୀରୁ ପଢ଼ି ଆସିଛୁ। ହେଲା, ଦ୍ୱିତୀୟ କଥା ଆମେ ଆଲୋଚନା କଲେ। ପ୍ରଥମ କଥା ଆମେ କ'ଣ ଆଲୋଚନା କଲେ ନା, ପ୍ରଥମ କଥା ବୀଜଗାଣିତିକ ପରିପ୍ରକାଶର ଅନେକ ଗୁଡ଼ିଏ ପଦ ଥାଇପାରେ କି ଗୋଟିଏ ବି ପଦ ଥାଇପାରେ। ଦ୍ୱିତୀୟ କଥା ଆଲୋଚନା କଲେ ନା, ବୀଜଗାଣିତିକ ପରିପ୍ରକାଶର ପ୍ରତ୍ୟେକ ପଦରେ ଦୁଇଟି ଜିନିଷ ଥାଏ। କ'ଣ? ଗୋଟେ ହେଲା ସହଗ ଏବଂ ଅନ୍ୟଟି ହେଲା ଚଳରାଶି। ବର୍ତ୍ତମାନ ଆଲୋଚନା କରିବା ବୀଜଗାଣିତିକ ପରିପ୍ରକାଶକୁ କ'ଣ କୁହାଯାଏ। ଠିକ ଅଛି ପିଲାମାନେ, ବୀଜଗାଣିତିକ ପରିପ୍ରକାଶ ବା ଆଲଜେବ୍ରିକ ଏକ୍ସପ୍ରେସନ, ବୀଜଗାଣିତିକ ପରିପ୍ରକାଶ କୁ ନାମକରଣ କରିବା ପାଇଁ କରିବାର ପ୍ରଣାଳୀ। ଯଦି ପିଲାମାନେ ଗୋଟେ ପଦ ଥିବ, ତାହେଲେ ତାକୁ କୁହାଯାଏ ଏକ ପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶ ବା ତାକୁ କୁହାଯାଏ ମନୋମିଆଲ। ତାକୁ କୁହାଯାଏ ମନୋମିଆଲ। ମନୋମିଆଲ। ଏକ ପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶକୁ କ'ଣ କୁହାଯାଏ? ମନୋମିଆଲ କୁହାଯାଏ। ଯଦି ଗୋଟିଏରୁ ଅଧିକ ପଦ ହେଲା, ଗୋଟିଏରୁ ଅଧିକ ପଦ, ତାହେଲେ ତାକୁ କୁହାଯାଏ ପଲିନୋମିଆଲ। ବୁଝିପାରୁଛ? ପଲିନୋମିଆଲ। ପିଲାମାନେ, ପଲି ଶବ୍ଦର ମାନେ ବୁଝିପାରୁଥିବ। ପଲିର ମାନେ ହେଲା ଅନେକ ଗୁଡ଼ିଏ, ପଲିନୋମିଆଲ। ବୁଝିପାରିଲ? ଯଦି ବୀଜଗାଣିତିକ ପରିପ୍ରକାଶର ଗୋଟିଏ ପଦ ଥିବ, ତାକୁ କୁହାଯିବ ମନୋମିଆଲ। ଯଦି ତାର ଗୋଟିଏରୁ ଅଧିକ ପଦ ଅଛି, ଅର୍ଥାତ୍ ଦୁଇ ବା ତାଠାରୁ ଅଧିକ ପଦ ଅଛି, ତେବେ ତାକୁ କୁହାଯିବ କ'ଣ ନା ପଲିନୋମିଆଲ। ପିଲାମାନେ, ପୁଣି ଏଇ ପଲିନୋମିଆଲ ଅନେକ ଭାଗରେ ଭାଗ କରାଯାଇଛି। ଯେମିତି ଯାହାର ଦୁଇଟା ଥିବ ତାକୁ ବାଇନୋମିଆଲ। ଠିକ ଅଛି, ବାଇନୋମିଆଲ ହେଲା। ଯାହାର ତିନିଟି ଅଛି ତାକୁ ଟ୍ରାଇନୋମିଆଲ, ଟ୍ରାଇନୋମିଆଲ, ଟ୍ରାଇନୋମିଆଲ। ଠିକ ଅଛି। ସେଇଭଳିଆ ପଲିନୋମିଆଲକୁ ଦୁଇଟି ପଦ ଥିଲେ ବାଇନୋମିଆଲ, ତିନୋଟି ପଦ ଥିଲେ ଟ୍ରାଇନୋମିଆଲ, ଚାରୋଟି ପଦ ଥିଲେ କ୍ୱାଡ୍ରିନୋମିଆଲ। ଏମିତି ଅନେକ ଗୁଡ଼ିଏ ଯେତିକି ପଦ ଅଛି ସେଇ ହିସାବରେ ବୀଜଗାଣିତିକ ପରିପ୍ରକାଶର ନାମ ବଦଳି ବଦଳି ଯାଏ। କିନ୍ତୁ ସାଧାରଣ ଭାବରେ ଆମେ କ'ଣ କହିବା? ଯଦି ଗୋଟେରୁ ଅଧିକ ପଦ ଥିବ ତାକୁ କ'ଣ କହିବା? ପଲିନୋମିଆଲ କହିବା। ଗୋଟେ ପଦ ଥିଲେ ମନୋମିଆଲ, ଯେମିତି 5x, 3x, 2y, ଏମାନଙ୍କର ସବୁ କ'ଣ ଅଛି? ଗୋଟେ ଗୋଟେ ପଦ ଅଛି। ଆଉ ନହେଲେ କ'ଣ କହିବା? ପଲିନୋମିଆଲ, ଯେମିତି ଗୋଟେରୁ ଅଧିକା ପଦ ଥିବ, ଇଏ ଏକ ପଲିନୋମିଆଲ। ବୁଝିପାରୁଛ? ଇଏ ଏକ ପଲିନୋମିଆଲ, କାରଣ ଦୁଇଟି ପଦ ଅଛି। ଗୋଟିଏରୁ ଅଧିକ ପଦ ରହିଲା ମାନେ ସିଏ ହେଲା ପଲିନୋମିଆଲ। ଆଉ ଇଏ 3x square plus 5x plus 6, ଇଏ ହେଲା ଏକ ଟ୍ରାଇନୋମିଆଲ। ତେଣୁ ଏହାକୁ ବି ଆମେ କ'ଣ କହିପାରିବା? ପଲିନୋମିଆଲ କହିପାରିବା। ବୁଝିପାରୁଛ? ଠିକ ଅଛି। ଏଇଟା ଥିଲା ପିଲାମାନେ ଆମମାନଙ୍କର ନା ପଦ ସଂଖ୍ୟା ଅନୁସାରେ ବୀଜଗାଣିତିକ ପରିପ୍ରକାଶର ବିଭକ୍ତିକରଣ। ବର୍ତ୍ତମାନ ଆମେ ଆଲୋଚନା କରିବା ନା ଘାତ ଅନୁସାରେ। ଠିକ ଅଛି, ଘାତ ଅନୁସାରେ ଆଲୋଚନା କରିବା। ଘାତ ଅନୁସାରେ ଯଦି ପିଲାମାନେ ଘାତ କାହାକୁ କୁହାଯାଏ ଆମେ ଟିକେ ଆଲୋଚନା କରିବା। ମନେ ଥିବ ନଥିବ, ଆମେମାନେ ଏ ଅଷ୍ଟମ ଶ୍ରେଣୀରେ ଆଲୋଚନା କରିଥିଲେ ଏବଂ ସେଠି ଆମର ଆରମ୍ଭ ଥିଲା, ଟିକେ ମନେ ପକାଇ ଦେଉଛି। ମନେକର ଏଇଠି ମୋର ଲେଖା ହେଇଛି, ମନେକର ଏଇଠି ଲେଖା ହେଇଛି ମୋର x to the power 5 ବା x ର 5 ଘାତ। ଜାଣିଥିବ ଏଇ ଯୋଉ ଉପରେ ଯୋଉଟା ଥାଏ ତାକୁ କ'ଣ କୁହାଯାଏ ନା ଘାତ କୁହାଯାଏ। ଆଉ ଏଇ ଯୋଉ ତଳେ ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଧାର। ହେଲା, ତଳେ ଯିଏ ଅଛି ତାକୁ କୁହାଯାଏ ଆଧାର, ଉପରେ ଯିଏ ଅଛି ତାକୁ କୁହାଯାଏ ଘାତ। ପିଲାମାନେ, ଯଦି ମୁଁ ଲେଖିଛି 2ର 5 ଘାତ, ଅର୍ଥାତ୍ ତୁମକୁ ବୁଝିବାକୁ ହବ ଯେ 2କୁ 5 ଥର ଗୁଣନ କରିବାକୁ ପଡ଼ିବ।
2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ଅର୍ଥାତ୍ 2 ଦଣେ 4 ଦଣେ 8 ଦଣେ 16 ଦଣେ 32। 2ର 5 ଘାତ ଅର୍ଥାତ୍ 32 ହେଲା। ତେଣୁ ଠିକ୍ ସେଇଭଳି ଆମେ ଦେଖିବା ନା ଆମର ଯେଉଁ ଏ ବୀଜଗାଣିତିକ ପରିପ୍ରକାଶ ଅଛି, ବୁଝିପାରୁଛ ତ, ଯାହାକୁ ଆମେ କହୁଥିଲେ ପଲିନୋମିଆଲ, ଏଇ ପଲିନୋମିଆଲର ଘାତ ଏକଘାତୀ ହେଇପାରେ, ବୁଝିପାରୁଛ? ଏକଘାତୀ ହେଇପାରେ କିମ୍ବା ଦୁଇ ଘାତୀ ହେଇପାରେ କିମ୍ବା ତିନି ଘାତୀ ହେଇପାରେ। ଏକଘାତ ବିଶିଷ୍ଟ ପଲିନୋମିଆଲ କିଏ କିଏ? ଦେଖ, ମୁଁ ଯଦି ଲେଖିବି ଏଇଠି 5x plus 4y plus 3। ପିଲାମାନେ, ଏଇଠି ଦେଖ କେତୋଟି ପଦ ଅଛି? ତିନୋଟି ପଦ। ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଆଉ ଇଏ ଗୋଟିଏ ପଦ। ଏଇ ତିନୋଟି ପଦରେ ଚଳରାଶି କେତେଟା ଜାଗାରେ ଅଛନ୍ତି ନା ଦୁଇଟା ଜାଗାରେ ଅଛନ୍ତି। ଏଇଠି x ଅଛି, ଏଇଠି y ଅଛି। ସେମାନଙ୍କର ଘାତ କେତେ ଅଛି ନା x ର ବି ଘାତ 1 ଅଛି, y ର ବି ଘାତ 1 ଅଛି। ତେବେ ଏହି ଭଳିଆ ପଲିନୋମିଆଲକୁ ଏକଘାତୀ ପଲିନୋମିଆଲ କୁହାଯାଏ। ଯେଉଁ ପଲିନୋମିଆଲରେ ସର୍ବାଧିକ ଘାତ 1 ଥିବ ତାକୁ କୁହାଯାଏ ଏକଘାତୀ ପଲିନୋମିଆଲ। ଆଚ୍ଛା, ଦ୍ୱିଘାତ ପଲିନୋମିଆଲ କାହାକୁ କୁହାଯାଏ ତେବେ? ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ, ଠିକ ଅଛି। ଦ୍ୱିଘାତୀ ପଲିନୋମିଆଲ ଦେଖ ପିଲାମାନେ, ମୁଁ ଲେଖିଛି ଏଇଠି 5x square plus 6y plus 4। ଏଇଠି ମତେ କୁହ, ଇଏ ହେଲା ମୋର ପଲିନୋମିଆଲ। ପଲିନୋମିଆଲକୁ ଆମେ କି କୋଉଥିରେ ଆମେ ଦର୍ଶାଉ ନା px, polynomial px କହୁ ଆମେ। ପିଲାମାନେ, ଏଇ ଯୋଉ ପଲିନୋମିଆଲରେ ମଧ୍ୟ କେତୋଟି ପଦ ଅଛି? ତିନୋଟି ପଦ ଅଛି। ଗୋଟେ ହେଲା 5x square, ଅନ୍ୟଟି ହେଲା 6y ଏବଂ ତୃତୀୟଟି ହେଲା 4। ଏଥିରେ ଦୁଇଟି ଚଳରାଶି ପୁଣି ଅଛନ୍ତି, ଗୋଟେ ଏଇଠି ଅଛି ଏବଂ ଗୋଟେ ଏଇଠି। ପିଲାମାନେ, ଏଇଠି ଯୋଉ ଚଳରାଶି ଅଛି ତାର ଘାତ କେତେ ନା ଏଇଠି ଯୋଉ ଚଳରାଶି ଅଛି ତାର ଘାତ ହେଲା 1। ଯଦି ପିଲାମାନେ ଚଳରାଶି ଲେଖା ହେଇଛି ଏବଂ ସେଥିରେ କିଛି ଯଦି ସଂଖ୍ୟା ଲେଖା ହେଇନି, ତାମାନେ ତୁମେ ଭାବିବ ସେଥିରେ ଘାତ 1 ଅଛି। ଏଇଠି ଯୋଉ ଚଳରାଶି ଅଛି x, ତାର ଘାତ କେତେ ନା ତାର ଘାତ 2। ତେଣୁ ନା ଏଇ ଯୋଉ 2 ଅଛି ତାକୁ କୁହାଯାଏ ପୁରା ପଲିନୋମିଆଲର ଘାତ। ବୁଝିପାରୁଛ ମୁଁ କ'ଣ କହିଲି? ଶୁଣ ନା, ଗୋଟେ ପଲିନୋମିଆଲରେ ସର୍ବାଧିକ ଘାତ, ଯେକୌଣସି ଚଳରାଶିରେ ସର୍ବାଧିକ ଯେତିକି ଘାତ ଥିବ ତାକୁ ସେହି ପୁରା ପଲିନୋମିଆଲର ଘାତ କୁହାଯିବ। ହେଲା, ଆଉ ଗୋଟେ ଉଦାହରଣ ଦେଉଛି, ତୁମେମାନେ ସେଥିରେ ବୁଝିଯିବ ଆରାମସେ। ଦେଖ, ଗୋଟେ ପଲିନୋମିଆଲ ମୁଁ ଲେଖୁଛି px ସମାନ 5x plus 4x to the power 4 plus 3x square plus 6। ଦେଖ ପିଲାମାନେ, ଏଇଠି ଏଇଟା ହେଲା ଆମର ଗୋଟେ ପଲିନୋମିଆଲ। ଏଇ ପଲିନୋମିଆଲରେ କେତେଟା ପଦ ଅଛି ନା ଗୋଟେ, ଦୁଇଟା, ତିନିଟା, ଚାରିଟା। ଚାରିଟା ପଦ ଭିତରେ ଆମେ ଦେଖିବା ନା ଏଇଠି ବି ଆମର ଚଳରାଶି ଅଛି, ଏଇଠି ବି ଚଳରାଶି ଅଛି, ଏଇଠି ବି ଚଳରାଶି ଅଛି, ହଁ ନା ନାଇଁ? ସେହି ଚଳରାଶି ମାନଙ୍କ ମଧ୍ୟରୁ କାହାର ଘାତ ସର୍ବାଧିକ ନା 4। ଏଇ ଯୋଉ ଘାତ ଅଛି, ଏଇ ଘାତଟା ସର୍ବାଧିକ। ତେଣୁ ଏଇ ଘାତକୁ କହିବା ଆମେ ପୁରା ପଲିନୋମିଆଲର ଘାତ। It is called the degree of the polynomial. ଠିକ ଅଛି? ବା ଏଇ ଯୋଉ ସର୍ବାଧିକ ଘାତକୁ କୁହାଯିବ ପଲିନୋମିଆଲର ଘାତ। ବୁଝିଗଲା? ଠିକ ଅଛି ତ? ଚାଲ ଆମେ ଆଗକୁ ଦେଖିବା ବର୍ତ୍ତମାନ। ତେବେ ପିଲାମାନେ, ଏଇ ଯୋଉ ଆମର ଦ୍ୱିଘାତୀ ପଲିନୋମିଆଲ ଆମେ ଯୋଉ ଲେଖିଥିଲୁ 5x square plus 6x plus 4, ଇଏ ହେଲା ଆମର କ'ଣ? ଦ୍ୱିଘାତ ଘାତୀ ପଲିନୋମିଆଲ। ଏଇ ଦ୍ୱିଘାତୀ ପଲିନୋମିଆଲ ର ସମାନ ଚିହ୍ନ କରି ଯଦି ଡାହାଣ ପାର୍ଶ୍ୱରେ ଯେକୌଣସି ଅଲଗା ସଂଖ୍ୟା ଥିବ, ତେବେ ତାହା ହେଇଯିବ ଆମର ଦ୍ୱିଘାତ ସମୀକରଣ। କ'ଣ ହେଇଯିବ? ଦ୍ୱିଘାତ ସମୀକରଣ। ବୁଝିପାରୁଛ? ଯେକୌଣସି ଦ୍ୱିଘାତ ପଲିନୋମିଆଲ ନିଅ। ମନେକର ମୁଁ ନେଲି 3x² + 5, ଇଏ ମଧ୍ୟ ଦ୍ୱିଘାତ ସମୀକରଣ, ଦ୍ୱିଘାତ ପଲିନୋମିଆଲ। କାହିଁକି ଦ୍ୱିଘାତ ପଲିନୋମିଆଲ? ଏଠି ପଦ ଦୁଇଟା ଅଛି, କିନ୍ତୁ ଘାତ କେତେ ଅଛି? ସର୍ବାଧିକ ଦୁଇ ଅଛି। ତେଣୁ ଇଏ ମଧ୍ୟ କ'ଣ ହବ? ଇଏ ମଧ୍ୟ ହବ ଦ୍ୱିଘାତ ପଲିନୋମିଆଲ। ତେବେ ଏଇ ଦ୍ୱିଘାତ ପଲିନୋମିଆଲର ଡାହାଣ ସମାନ କରିକି ଯଦି ଡାହାଣ ପାର୍ଶ୍ୱରେ କିଛି ବି ସଂଖ୍ୟା ଲେଖିଦେବ, ଶୂନ ବ୍ୟତୀତ ଯାହା ବି ଲେଖିଦିଅ, ତୁମେ 1 ଲେଖ, 2 ଲେଖ, 3 ଲେଖ, ଯାହା ବି ଲେଖିବ, ହେଲା, ତାହା ହେବ ତୁମମାନଙ୍କର କ'ଣ? ଗୋଟେ ଦ୍ୱିଘାତୀ ସମୀକରଣ। ହେଲା, କ'ଣ ହବ? ଦ୍ୱିଘାତ ସମୀକରଣ ହବ ବା କ୍ୱାଡ୍ରାଟିକ ଇକ୍ୱେସନ ହବ। ବୁଝିପାରୁଛ ପିଲାମାନେ? ତେବେ ଆମେ ଯଦି ଦ୍ୱିଘାତ ସମୀକରଣର ସାଧାରଣ ପରିପ୍ରକାଶ ଲେଖିବା, ତାହେଲେ କ'ଣ ହବ ନା ଆମର ଦ୍ୱିଘାତ ସମୀକରଣ ସବୁବେଳେ ଏହି ରୂପରେ ରହିବା ଦରକାର, ax square plus bx plus c is equal to 0। ଏବଂ ସବୁବେଳେ ମନେ ରଖିବ ନା ଏଟା ଶୂନ୍ୟ ସହିତ ସମାନ ହେବା ଉଚିତ ନୁହେଁ। ବୁଝିପାରୁଛ? ଆମର ଦ୍ୱିଘାତ ସମୀକରଣର ପରିପ୍ରକାଶ ଏଇଭଳିଆ ରହିବା ଦରକାର, ax square plus bx plus c is equal to 0। ଆଉ ଏଟା ଶୂନ୍ୟ ସହିତ ସମାନ ହେବା ଉଚିତ ନୁହେଁ। ପିଲାମାନେ, ଯଦି ଶୂନ୍ୟ ସହିତ ସମାନ ହେଇଯିବ, କ'ଣ ଅସୁବିଧା ହେବ ନା ଶୂନ୍ୟ ସହିତ ଯଦି ସମାନ ହେଇଯିବ, ତାହେଲେ ବହୁତ ବଡ଼ ଅସୁବିଧା ହେବ। ଦେଖ, ମନେକର ତୁମେ ଏ ସମାନ 0 ନେଲ, ବି ସମାନ 5 ନିଅ, ସି ସମାନ 3 ନିଅ, ତୁମେ ଯେକୌଣସି ନେଇପାରିବ, ମାନେ ସେ ଏ କୁ ତୁମେ 0 ନେଇଯାଅ। ତେବେ ପିଲାମାନେ, କ'ଣ ହେଇଯିବ ଦେଖ, 0 ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ 5 ଗୁଣନ ଏକ୍ସ ପ୍ଲସ୍ 3, ଠିକ ଅଛି, ସମାନ କେତେ? 0। ତାହେଲେ କେତେ ହେବ ଦେଖ, ଏଇ 0 ଗୁଣନ ଏକ୍ସ ସ୍କୋୟାର ମାନେ କେତେ ହେଲା? 0 ହେଇଯିବ। ତେଣୁ ଇଏ ହେଲା 0 ଯୁକ୍ତ 5x plus 3 ସମାନ କେତେ? 0। ତାହେଲେ କେତେ ହେଲା ମୋର? 5x plus 3 ହେଲା। ପିଲାମାନେ, ଏଇଟା ଏକ ଦ୍ୱିଘାତ ସମୀକରଣ ହେଲା କି? ଏଠି ଘାତ କେତେ ଅଛି? 2 ଅଛି କି? ନାଇଁ, 1 ଅଛି। ତେଣୁ ଇଏ ଦ୍ୱିଘାତ ସମୀକରଣ ହେଲା ନାହିଁ। ତେଣୁ କୁହାଯାଇଛି ନା ତମର ପରିପ୍ରକାଶ ଏଇ ରୂପରେ ରହିବା ଦରକାର, ଯୋଉଥିରେ କି ଏ, ବି, ସି ସମସ୍ତେ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବେ, ହେଲା, ଏବଂ ଏଟା ଶୂନ ସହିତ ସମାନ ହେବା ଉଚିତ ନୁହେଁ। ଯଦି ଏ ପଦଟା ବା ଏଟା ଯେହେତୁ ଏକ୍ସ ସ୍କୋୟାରର ସହଗ, ସିଏ ଯଦି ଶୂନ୍ୟ ହେଇଯିବ, ତାହେଲେ ଏକ୍ସ ସ୍କୋୟାର ପଦଟା ତୁମର ଲୀନ ହେଇଯିବ। ବୁଝିପାରୁଛ? ଏକ୍ସ ସ୍କୋୟାର ପଦ ଆଉ ରହିବ ନାହିଁ। ଯଦି ଏକ୍ସ ସ୍କୋୟାର ପଦ ଆଉ ରହିବ ନାହିଁ, ତାହେଲେ ସିଏ ତ ଦ୍ୱିଘାତ ସମୀକରଣ ନୁହେଁ, ସିଏ ହେଲା ଏକଘାତୀୟ ସମୀକରଣ। ବୁଝିହେଲା? ଠିକ ଅଛି। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣର ସମାଧାନ ଆଡ଼କୁ ଯିବା, ସମାଧାନ ବିଷୟରେ ଟିକେ ଆଲୋଚନା କରିବା। ପିଲାମାନେ, ନବମ ଶ୍ରେଣୀରେ ଆମେ ଭାଗଶେଷ ଉପପାଦ୍ୟ ଏବଂ ଉତ୍ପାଦକ ଉପପାଦ୍ୟ ଦୁଇଟି ଜିନିଷ ପଢ଼ିଥିଲେ। ଟିକିଏ ଅଳ୍ପ ବହୁତ ମନେ ଥିବ ସମସ୍ତଙ୍କର, ମନେ ଅଛି? ତା ଆଗରୁ ଆମେ ପଢ଼ିଥିଲେ ଯେ ପଲିନୋମିଆଲର ଶୂନ୍ୟ କିଭଳି ଭାବରେ ବାହାର କରାଯାଏ। ତେବେ ଶୂନ୍ୟ କାହାକୁ କୁହାଯାଏ? ଗୋଟେ ପଲିନୋମିଆଲର ଶୂନ୍ୟ କହିଲେ ଆମେ କ'ଣ ବୁଝିବା? ମନେକର ମୁଁ ଏଇଠି ଲେଖିଲି x square minus 5x plus 6। ଠିକ ଅଛି, ମୁଁ ଗୋଟେ ପଲିନୋମିଆଲ ଲେଖିଲି। କ'ଣ ପଲିନୋମିଆଲଟା ନା x square minus 5x plus 6। ତେବେ ଏଇ ପଲିନୋମିଆଲର ଶୂନ୍ୟ ମାନେ କ'ଣ? ଏଇ ପଲିନୋମିଆଲର ଶୂନ୍ୟ ମାନେ x ର ଜାଗାରେ କୋଉ ସଂଖ୍ୟାକୁ ଆମେ ଯଦି ବସେଇବା, କୋଉ ସଂଖ୍ୟାକୁ ଯଦି ଆମେ ଲେଖିବା, ତାହେଲେ ଏହାର ମାନ ଶୂନ ହେଇଯିବ। ପିଲାମାନେ, ମନେକର ଆମେ x ସମାନ 2 ନେଇଗଲେ। X ସମାନ କେତେ ନେଇଗଲେ? ଆମେ 2 ନେଇଯିବା। 2 ଯଦି ନେଇଗଲେ ତାହେଲେ କେତେ ହେବ ଦେଖ, x ଜାଗାରେ ଆମେ 2 ବସେଇବା, ତାହେଲେ ପଲିନୋମିଆଲର ମାନ ହବ 2ର ବର୍ଗ ମାଇନସ୍ 5 ଗୁଣନ 2 ଯୁକ୍ତ 6। ଅର୍ଥାତ୍ ଇଏ ହେଇଗଲା ତୁମର 4, ଇଏ ହେଇଗଲା କେତେ? 5 ଦଣେ 10, ଇଏ ହେଲା 6। ପିଲାମାନେ, 6 ଏବଂ 4କୁ ଯୋଗ କର, କେତେ ହେଲା? 10 ହେଲା। ଆଉ ଇଏ କେତେ? 10। ଏହାର ମାନ କେତେ ହେଲା? ଶୂନ ହେଲା, ହଁ ନା ନାଇଁ? ଏହାର ମାନ କେତେ ହେଲା? ଶୂନ ହେଲା। ତେବେ ଆମେ 2କୁ ଏହି ପଲିନୋମିଆଲର ଶୂନ କହିପାରିବା। ବୁଝିପାରିଲ? 2କୁ ଆମେ ଏଇ ପଲିନୋମିଆଲର କ'ଣ କହିବା? ଶୂନ କହିପାରିବା। ଗୋଟିଏ ପଲିନୋମିଆଲର ଶୂନ ମାନେ ହେଉଛି କ'ଣ ନା ସେହି ସଂଖ୍ୟାକୁ, ଯେଉଁ ସଂଖ୍ୟାକୁ ସେହି ପଲିନୋମିଆଲର ଚଳ ରାଶି ଜାଗାରେ ବସେଇଲେ ପୁରା ପଲିନୋମିଆଲର ମାନ କେତେ ହେବ? ଶୂନ ହେବ। ପିଲାମାନେ, ଆମେ 1କୁ ଏହାର ଆମେ ଶୂନ କହିପାରିବା କି? ଦେଖ, 1 ବସେଇକି ଦେଖ। ଯେମିତି 2 ବସେଇଲେ ଶୂନ ଆସିଲା, 1 ବସେଇକି ଦେଖ। ମନେକର ଆମେ ଲେଖିବା P1, ତାହେଲେ କେତେ ହେବ ନା x ଜାଗାରେ ସବୁ ଯୋଉ ଯୋଉ ଜାଗାରେ x ଅଛି ସେଇ ସେଇ ଜାଗାରେ କେତେ ବସେଇବା? 1 ବସେଇବା। 1ର ବର୍ଗ ଗୁଣନ 5 ଗୁଣନ 1 ଯୁକ୍ତ 6, ତାହେଲେ କେତେ ହେଲା ଦେଖ, 1 ବିୟୋଗ 5 ଯୁକ୍ତ 6, ଅର୍ଥାତ୍ 6 ଯୁକ୍ତ 1 ସମାନ କେତେ? 7 ବିୟୋଗ 5 କେତେ ହେଲା? 2 ହେଲା। ଶୂନ ହେଲା କି? ନାଇଁ, ଶୂନ ହେଲା ନାହିଁ। ତେଣୁ 1କୁ ଏଇ ପଲିନୋମିଆଲର ଶୂନ କୁହାଯାଇପାରିବ ନାହିଁ। ହେଲା? ପୁଣି ଥରେ ଶୁଣ, ଯେଉଁ ସଂଖ୍ୟାକୁ ଆମେ ଗୋଟିଏ ପଲିନୋମିଆଲର ଚଳ ରାଶିର ଜାଗାରେ ବସେଇଲେ ପୁରା ପଲିନୋମିଆଲର ମାନ କେତେ ଆସିବ? ଶୂନ୍ୟ ଆସିବ, ତାହାକୁ ବା ସେହି ସଂଖ୍ୟାକୁ ସେହି ପଲିନୋମିଆଲର ଶୂନ୍ୟ କୁହାଯାଏ। ହେଲା? ଶୂନ କୁହାଯାଏ। ଆଉ ଗୋଟେ ଉଦାହରଣ ଦେଉଛି ପିଲାମାନେ, ଦେଖ, ଆଉ ଗୋଟେ ଉଦାହରଣ ଦେବି, ବୁଝିଯିବ ତୁମେମାନେ। ଆଉ ବୁଝିବା ନିହାତି ଜରୁରୀ। ଗୋଟେ ପଲିନୋମିଆଲ ମୁଁ ଲେଖିଲି, ହେଲା? କେତେ ଲେଖିବି ନା ଟିକେ ବଡ଼ ସଂଖ୍ୟା ନେଉଛି, 2x square ହେଲା, 2x square minus 6x, ଠିକ ଅଛି? 2x square minus 6x, ଇଏ ମଧ୍ୟ ଆମର ଏକ କ'ଣ? ଇଏ ମଧ୍ୟ ଆମର ଏକ ଦ୍ୱିଘାତ ପଲିନୋମିଆଲ। ପିଲାମାନେ, x ଜାଗାରେ ଆମେ କେତେ ବସେଇଲେ ଏଇଟାର ମୂଲ୍ୟ ଶୂନ୍ୟ ହେବ, ଜିରୋ ହେବ, ତାକୁ ଆମେ ସେହି ପଲିନୋମିଆଲର ଶୂନ୍ୟ କହିବା। ପିଲାମାନେ, ଠିକ ଏଇଠି ତୁମେ କେତେ ନା x ସମାନ 3 ବସେଇକି ଦେଖ। 3 ନିଅ ନା, p ଜାଗାରେ ଆମେ କେତେ ନେବା? 3 ନେବା। ତାହେଲେ କେତେ ହେବ? 2 ଗୁଣନ 3ର ବର୍ଗ ଗୁଣନ ବିୟୋଗ 6 ଗୁଣନ 3। ତାହେଲେ କେତେ ହେଲା ଦେଖ, 2 ଗୁଣନ 9 ବିୟୋଗ 6 ଗୁଣନ 3 ମାନେ କେତେ? 18। ଅର୍ଥାତ୍ 18 ବିୟୋଗ କେତେ? 18। କେତେ ହେଲା? ଶୂନ ଆସିଲା। ଆମର ପଲିନୋମିଆଲର ମାନ ଶୂନ ଆସିଲା ପିଲାମାନେ। ତେବେ ଯେହେତୁ x ର ଜାଗାରେ ଆମେ 3 ବସେଇଲେ ପଲିନୋମିଆଲର ମାନ ଶୂନ ଆସୁଛି, ତେଣୁ ଏଇ 3କୁ ଆମେ କହିପାରିବା ଏଇ ପଲିନୋମିଆଲର ଶୂନ। ବୁଝିପାରିଲ? ଏଇ 3କୁ ଆମେ କ'ଣ କହିବା? ଏଇ ପଲିନୋମିଆଲର ଶୂନ ହେଲା। ପିଲାମାନେ, ଆମେ ଶୂନ୍ୟ ବାହାର କରିବାର ପ୍ରଣାଳୀ ନବମ ଶ୍ରେଣୀରେ ଶିଖି ସାରିଛୁ। କାହା ସାହାଯ୍ୟରେ ନା ଉତ୍ପାଦୀକରଣ ସାହାଯ୍ୟରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିବା ଏବଂ ସେଥିରୁ ତାର ସମାଧାନ ବା ତାର ଶୂନ୍ୟ ବାହାର କରିବା ଆମେ ନବମ ଶ୍ରେଣୀରେ ଶିଖିଛୁ। କେମିତି, ମୁଁ ଟିକେ ମନେ ପକାଇ ଦେଉଛି। ଯଦି ତୁମମାନଙ୍କର ମନେ ନାହିଁ, ମୁଁ ମନେ ପକାଇ ଦେଉଛି। ଦେଖ, ମନେକର ଅଛି ମୋର ଏଠି 5x square plus 5x, sorry, x square plus 5x plus 6 ଅଛି। ଠିକ ଅଛି ପିଲାମାନେ? ସର୍ବପ୍ରଥମେ ମୁଁ କ'ଣ କରିବି ନା ୟାର ଉତ୍ପାଦକ ବାହାର କରିବି। ଉତ୍ପାଦକ ବାହାର କରିବାର ପ୍ରଣାଳୀ ତୁମେମାନେ ଜାଣିଛ ନା ପ୍ରଥମ ପଦର ସହଗ ଏବଂ ଅନ୍ତିମ ପଦ ଦୁଇଟିକୁ ଆମେ ଗୁଣନ କରିବା। ତାହେଲେ ପ୍ରଥମ ପଦର ସହଗ କେତେ? କିଛି ନାହିଁ, ଦେଖାଯାଉନି, ମାନେ 1 ଅଛି। ଏହାର ସହଗ 1 ଏବଂ ଆମର ଧ୍ରୁବକ ରାଶି ହେଲା 6। ତେଣୁ ଏଇ ଦୁଇଟାକୁ ଗୁଣନ କଲେ କେତେ ହେବ? 6। ବର୍ତ୍ତମାନ ଏ 6କୁ ଆମେ କ'ଣ କରିବା ନା 6କୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା ନା ତାର ଉତ୍ପାଦକ ବାହାର କରିବା। କ'ଣ କ'ଣ ହେବ ଦେଖ।
1 ଗୁଣନ 6 ହେଇପାରେ, 2 ଗୁଣନ 3 ହେଇପାରେ, -2 ଗୁଣନ -3 ହେଇପାରେ। ଏତିକି ଆମର ସମ୍ଭାବନା ଅଛି। ଏମାନଙ୍କ ଭିତରୁ ଗୋଟେ ହେବ। ମାନେ ଏହାକୁ ଆମେ ଏମିତି ଦି ଭାଗ କରିବା ଯେମିତି ଗୁଣନ କଲେ କ'ଣ ହେବ? 6 ହେଇଯିବ ବା 6 ହେଇଯିବ, 6 ହେଇଯିବ। ଠିକ ଅଛି। ତେବେ ତା ସହିତ ଆଉ ଗୋଟେ ଜିନିଷ ଆମକୁ କ'ଣ ଧ୍ୟାନ ଦେବାକୁ ପଡ଼ିବ? ନବମ ଶ୍ରେଣୀରେ ଶିଖିଛ ତୁମେ ମାନେ, ଅଷ୍ଟମ ଶ୍ରେଣୀରେ ଶିଖିଛ ନା, ସେଇ ଦୁଇଟିକୁ ପୁଣି ଯୋଗ କଲେ ମଧ୍ୟପଦ ହଉଥିବ। ତେବେ ପିଲାମାନେ, ସେଇ ହିସାବରେ ଆମେ ଯଦି ଏଇ ଦୁଇଟିକୁ ଯୋଗ କରିଦେବା, ଗୁଣନ କଲେ ତ 6 ଆସିଯାଉଛି, ଯୁକ୍ତ କରିଦେଲେ କେତେ ଆସୁଛି? 7 ଆସୁଛି। ଆମର ଏଠି ଅଛି କେତେ? 5। ଏଇଠି ଦେଖ, ଦୁଇଟାକୁ ଗୁଣନ କରିଦେଲେ 6 ଆସିଯାଉଛି, କିନ୍ତୁ ଯୁକ୍ତ କରିଦେଲେ -5 ଆସିଯାଉଛି। ଏଇଟା ଦେଖ, ଗୁଣନ କରିଦେଲେ 6 ଏବଂ ଯୁକ୍ତ କରିଦେଲେ ମଧ୍ୟ 5 ଆସୁଛି। ତେଣୁ ଏହି ଯୋଡ଼ି ହେବେ ଆମର ଉତ୍ପାଦକ ନିର୍ଣ୍ଣୟ କରିବାର ମଧ୍ୟ ରାଶି। ଠିକ ଅଛି। ତେବେ ଆମେ ଲେଖିଦେବା 2x square। ସେଇ ଦୁଇଟି ରାଶିକୁ ମଝିରେ ଆମେ ଯୋଗ କରିକି ଲେଖିଦେବା। ବୁଝିପାରିଲ? ବର୍ତ୍ତମାନ ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିବା ସମସ୍ତଙ୍କୁ ଆସିବ। ଠିକ ଅଛି। ବଣ୍ଟନ ନିୟମ ଆମେ ପ୍ରୟୋଗ କରିବା। 2 ଗୁଣନ x କେତେ? 2x plus 3 ଗୁଣନ x କେତେ? 3x plus କେତେ? 6 ହେଲା। ବର୍ତ୍ତମାନ ଦେଖ ପିଲାମାନେ, ଏଥିରୁ କିଛି ସାଧାରଣ ଅଛି, ସାଧାରଣ ପଦ ଅଛି? ହଁ, ଅଛି। କେତେ? x x ଗୁଣନ x ଯୁକ୍ତ 2 plus 3 into x plus 2। ଯୋଉଟା ପିଲାମାନେ ବନ୍ଧନ ଭିତରେ ଅଛି, ଯାହାକୁ କୁହାଯାଏ ସାଧାରଣ ପଦ, ତାକୁ ଆମେ ବନ୍ଧନୀ ବାହାରକୁ ବାହାରେଇ ଦେବା, ଯାହା ବାକି ରହିଲା ତାକୁ ବନ୍ଧନ ଭିତରେ ରଖିବା। ତେବେ ପିଲାମାନେ, ଏହାର ଉତ୍ପାଦକ ହେଲେ ଏମାନେ। ଠିକ ଅଛି। ଏହାର ଉତ୍ପାଦକ ହେଲେ ଏଇ ଯୋଉ ଆମେ ପଲିନୋମିଆଲ ରଖିଥିଲେ, ତାର ଉତ୍ପାଦକ କିଏ? ଏଇମାନେ ଦୁଇ ଜଣ ହେଲେ। ତେବେ ଏଇମାନେ ଦୁଇ ଜଣ ଏହାର ଉତ୍ପାଦକ। ଆଉ ଯଦି ଆମକୁ ଏଇ ପଲିନୋମିଆଲର ଶୂନ ବାହାର କରିବାକୁ ପଡ଼ିବ, ତେବେ ଏମାନଙ୍କ ମଧ୍ୟରୁ ଗୋଟେ କିମ୍ବା ଦୁଇଟା ସାରା ଶୂନ ହେବାକୁ ପଡ଼ିବ। ଯଦି ଗୋଟେ ଶୂନ ହେବାକୁ ପଡ଼ିବ, ଗୋଟେ ଶୂନ ହେଲେ ବି ଶୂନ ହେଇଯିବ, କାରଣ ଏଇ ପଦଟା ଯଦି ତୁମର ଶୂନ ରହିଗଲା, ଶୂନ ଗୁଣନ ଯେକୌଣସି ସଂଖ୍ୟା ଥାଉ କ'ଣ ହବ? ଶୂନ ହବ। ଠିକ ସେଇଭଳି ଏଇଟା ବି ଯଦି ଶୂନ ହେବ, ତାହେଲେ ବି କ'ଣ ହେବ? ଇଏ ଶୂନ ମାନେ ଶୂନ ଗୁଣନ ଯାହା ବି ଥାଉ ଶୂନ ହେଲା। ଅର୍ଥାତ୍ ଆମେ ଲେଖିପାରିବା ନା x ଯୁକ୍ତ 2 ସମାନ ଶୂନ ହେଇପାରେ, କିମ୍ବା x ଯୁକ୍ତ 3 ସମାନ ମଧ୍ୟ ଶୂନ ହେଇପାରେ। ଏବଂ x ସମାନ କ'ଣ ହେବ? ତେବେ ଏଥିରୁ କ'ଣ ଦେଖ, x ସମାନ କେତେ ହେବ ପିଲାମାନେ? ଏହାକୁ ଆର ପଟକୁ ନେଇଯିବା, ଯାହାକୁ କୁହାଯାଏ ପାର୍ଶ୍ୱ ପରିବର୍ତ୍ତନ। ପାର୍ଶ୍ୱ ପରିବର୍ତ୍ତନ ମାନେ ଯୋଉ ପଟେ ଥିବ ସେ ପଟୁ ଆର ପଟକୁ ନେଇଯିବା। ପାର୍ଶ୍ୱ ପରିବର୍ତ୍ତନ କଲାବେଳେ ଯୁକ୍ତ ଏବଂ ବିୟୋଗ ଚିହ୍ନ, ଯୁକ୍ତ ଚିହ୍ନ ବିୟୋଗ ଚିହ୍ନରେ ପରିଣତ ହୋଇଯାଏ, ବିୟୋଗ ଚିହ୍ନ ଯୁକ୍ତ ଚିହ୍ନରେ ପରିଣତ ହୋଇଯାଏ। ଠିକ ସେହିଭଳି ଗୁଣନଟା ହରଣ ହେଇଯାଏ, ହରଣଟା ଗୁଣନ ହେଇଯାଏ। ପିଲାମାନେ, ଏଇଠି ଯୁକ୍ତ ଚିହ୍ନ ଅଛି, ତେଣୁ ଆର ପଟକୁ ନେଇଗଲେ କ'ଣ ହବ ସିଏ ନା ବିୟୋଗ ହେଇଯିବ। ତାହେଲେ ଏକ୍ସଟା ଆମର କେତେ ଆସିଲା? -2 ଆସିଲା। ପୁଣି ଏଥିରୁ ଏକ୍ସଟା କେତେ ଆସିବ ନା ଏକ୍ସଟା ଆମର ଆସିବ -3। ଏହାକୁ ଆର ପଟକୁ ନେଇଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଠିକ ଅଛି। ତେବେ ଏଇ ଦୁଇଟି ହେଲେ ଏହାର ଶୂନ। ପିଲାମାନେ, ଆମେ କ'ଣ ବାହାର କରିଛୁ? ଠିକ ବାହାର କରିଛୁ କି? ଠିକ ଅଛି କି? ଚାଲ ଆମେ ଦେଖିବା, ଟିକେ ଚେକ୍ କରିଦେବା ନା ଠିକ ଅଛି ନା ଭୁଲ ଅଛି। କ'ଣ ଏଇ ପଲିନୋମିଆଲରେ ଆମେ x ର ମାନ ଯଦି ଏତିକି ବସେଇ ଦେବା, ସତରେ ଶୂନ ଆସିବ ନା ଆସିବନି? ଦେଖିବା ପିଲାମାନେ। ନା ଆମେ ପ୍ରଥମେ କେତେ ନେବା? -2 ନେବା। ପି -2 କେତେ ହେବ? -2ର ବର୍ଗ ଯୁକ୍ତ 5 ଗୁଣନ -2 ଯୁକ୍ତ 6 ସମାନ କେତେ ହେବ? -2ର ବର୍ଗ କେତେ? ମାଇନସ୍ ମାଇନସ୍, ଏପଟେ ଲେଖୁଛି ଦେଖ, -2 ଗୁଣ -2, ମାଇନସ୍ ମାଇନସ୍ ପ୍ଲସ୍, 2 ଦଣେକେ 4, 4। ଏଇଟା କେତେ ହେବ ଦେଖ, ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ମାଇନସ୍ ତ ମାଇନସ୍ ହେବ। 5 ଗୁଣନ 2, 5 ଗୁଣନ 2 କେତେ? 10। ଏଇଟା କେତେ ହେଲା? ଯୁକ୍ତ 6। ପିଲାମାନେ ଦେଖ, 6 4 କେତେ ନା 6 4 10 ବିୟୋଗ 10 ସମାନ କେତେ ହେଲା? 0। ତାହେଲେ ଯଦି ଆମେ x ଜାଗାରେ ଏଇ ପଲିନୋମିଆଲରେ -2 ଆମେ ବସଉଛୁ ବା -2 ଆମେ ରଖୁଛୁ, ତାହେଲେ ପଲିନୋମିଆଲର ମାନଟା କେତେ ହେଉଛି? ଶୂନ୍ୟ ହେଇଯାଉଛି। ତେଣୁ -2 ଏହି ପଲିନୋମିଆଲର ଏକ ଶୂନ ବା ଏହି ପଲିନୋମିଆଲର ଏକ ଜିରୋ।
ମାଇନସ୍ 3 କୁ ବସେଇକି ଦେଖ। ମାଇନସ୍ 3 ବି ତ ଆମର ଗୋଟେ ବାହାରିଛି ନା, x ସମାନ ମାଇନସ୍ 3, ତାକୁ ବସେଇଲେ ବି 0 ହଉଛି କି? ଚେକ୍ କରିକି ଦେଖ ପିଲାମାନେ, ହେଇଯିବ। ମୁଁ କରିକି ଦେଖେଇ ଦଉଛି, ନହେଲେ କହିବ ଖାଲି ସାର୍ କହୁଛନ୍ତି ହେଇଯିବ ଆଉ କରିକି ଦେଖାଉନାହାନ୍ତି। ମୁଁ କରିକି ଦେଖେଇ ଦଉଛି, ଠିକ ଅଛି? ଦେଖ, ପି ଏକ୍ସ ଜାଗାରେ କେତେ ବସେଇବ? ମାଇନସ୍ 3। ମାଇନସ୍ 3 ର ବର୍ଗ ଯୁକ୍ତ 5 ଗୁଣନ ମାଇନସ୍ 3 ଯୁକ୍ତ 6। ପିଲାମାନେ ଦେଖ, ଏଠି ପୁଣି ମାଇନସ୍ 3 ର ବର୍ଗ କେତେ ନା 9। ଏଇଟା କେତେ ହେବ ନା ଇଏ ପ୍ଲସ୍ ଇଏ ହେଲା ମାଇନସ୍। ଯୋଉଠି ପିଲାମାନେ ଦୁଇଟି ଚିହ୍ନ ପାଖରେ ପାଖରେ ଥିବେ, ବ୍ରାକେଟ ବା ବନ୍ଧନୀ ସବୁବେଳେ ଦେବ। ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେବ? ମାଇନସ୍ 5 ତିରି 15, ତାପରେ କେତେ ଅଛି? 6। 9ରେ 6 ମିଶେଇଲେ କେତେ ହେବ ନା 15 ହେବ। ଆଉ ଇଏ କେତେ? Minus 15। 15 minus 15, that will gives you 0। ମାନେ ସେଟା ତୁମକୁ କେତେ ଦେବ? ଶୂନ୍ୟ ଦେବ, ହଁ ନା ନାଇଁ? ତେଣୁ ମାଇନସ୍ 3କୁ ବି ଯଦି ଆମେ ଏକ୍ସ ଜାଗାରେ ବସଉଛୁ ବା ଏକ୍ସ ଜାଗାରେ ଆମେ ରଖୁଛୁ, ତାହେଲେ ତାର ମଧ୍ୟ ମାନ କେତେ ଆସୁଛି? 0 ଆସୁଛି, ଶୂନ୍ୟ ଆସୁଛି। ତେଣୁ ଏଇ ଯୋଉ ପଲିନୋମିଆଲର ଦୁଇଟି ଜିରୋ ଆମେ ପାଇଲେ, କ'ଣ କ'ଣ ନା ଗୋଟେ ହେଲା ମାଇନସ୍ 2 ଆଉ ଗୋଟେ ହେଲା ମାଇନସ୍ 3। କୋଉ ପ୍ରଣାଳୀରେ ପିଲାମାନେ? ଉତ୍ପାଦୀକରଣ ନିର୍ଣ୍ଣୟ ପ୍ରଣାଳୀରେ। ହେଲା, ବୁଝିପାରିଲ? ବୁଝିପାରିଲ ତ? ଏଇଟାକୁ ଆମେ ଜିରୋ ବା ବର୍ତ୍ତମାନ ଆମେ ଜିରୋ ବିଷୟରେ ଆଲୋଚନା କଲେ। କୋଉ ପ୍ରଣାଳୀରେ ଜିରୋ ବାହାର କଲେ? ଉତ୍ପାଦୀକରଣ। ଠିକ ଅଛି, ଉତ୍ପାଦୀକରଣ ପ୍ରଣାଳୀରେ ବା ଉତ୍ପାଦକ ନିର୍ଣ୍ଣୟ କରି ଆମେ ଜିରୋ ବାହାର କଲେ। ହେଲା।